ରାଜଧାନୀରେ ଆରମ୍ଭ ହେଲା ପ୍ରବାସୀ ମହାକୁମ୍ଭ। ପ୍ରଥମ ଦିନ ଯୁବ ପ୍ରବାସୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ଉପସ୍ଥିତ। ମୁଖ୍ୟମନ୍ତ୍ରୀ କହିଲେ, ଜଗନ୍ନାଥ ଭୂମିକୁ ସ୍ୱାଗତ। ଯୋଗ ଦେଇଛନ୍ତି ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧି। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାତି 8ଟାରେ ଏୟାରପୋର୍ଟରେ ପହଞ୍ଚିବ ବିମାନ। ରାଜଭବନରେ ରାତ୍ରିଯାପନ। 10ରେ ଉଦ୍ଯାପନୀ ଦିବସର ଅତିଥି ଭାବେ ହେବେ ସାମିଲ। 10ରେ ଉଦ୍ଯାପନୀ ଦିବସର ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଯୋଗଦେବେ ବହୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଭିଭିଆଇପି। ରାଜଧାନୀରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ମୁଣ୍ଡ କାଟି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଥିଲେ ମୃତ ଯୁବକ ସହଦେବ ନାୟକ। କିଏ ଓ କାହିଁକି ହତ୍ୟା କରିଛି, କାରଣ ସ୍ପଷ୍ଟ। ସମ୍ବଲପୁର ମଣପ୍ପୁରମ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡ ହଟିଆରୁ ଅଭିଯୁକ୍ତ ଅଶୋକ ପାସୱାନଙ୍କୁ ଗିରଫ କଲା ଆରପିଏଫ୍। ଆଉ ଦୁଇ ଅଭିଯୁକ୍ତଙ୍କର ଫଟୋ ଜାରି କଲା ସମ୍ବଲପୁର ପୋଲିସ। ପୁରୀ ଜିଲ୍ଲା କଣାସରେ ଦନ୍ତା ଉପଦ୍ରବ। 14 ମୌଜା ସ୍କୁଲ ପାଚେରୀ ଭାଙ୍ଗି ଭିତରକୁ ଧସେଇ ପଶିଲା। ଗାଁରେ ଅମଳ ଫସଲ ନଷ୍ଟ କଲେ। ହାତୀ ଦେଖି ଲୋକେ ଛାନିଆ।